ମୋତେ କାହିଁକି କେଜାଣି ଲାଗୁଛି ଯେ ମୁଁ 100% ଫେରିବି, ପୁଣି ଏଇଠି ଆପଣମାନଙ୍କୁ ହସେଇବି, ପୁଣି ଆପଣଙ୍କ ସହିତ ଜୀବନ କାଟିବି। ଆପଣଙ୍କୁ ବି ଯିଏ ସହଯୋଗର ମୋତେ ସମ୍ପୂର୍ଣ୍ଣ ହାତ ଏବେ ବଢ଼େଇଛନ୍ତି, ଆରମ୍ଭ କରିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। ଏମିତି ଅନେକ ବଡ଼ ଭାଇମାନେ ଅଛନ୍ତି ଯେଉଁମାନେ କି ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ତୁ ଦିଲ୍ଲୀ ଯା, ଆମେମାନେ ତୋ ପଛରେ ଅଛୁ, କିଛି ଅସୁବିଧା ହେବ ନାହିଁ। ତ ନିଶ୍ଚିତ ଭାବରେ ସେ ଆଶା ବିଶ୍ୱାସ ସେଇମାନେ ଆଉ ମୁଁ ମୋର ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କର ଭଲ ପାଇବାକୁ ସାଉଁଟିକି ମୁଁ ଦିଲ୍ଲୀ ଯାଉଛି। ମୋତେ କାହିଁକି କେଜାଣି ଲାଗୁଛି ଯେ ମୁଁ 100% ଫେରିବି, ପୁଣି ଏଇଠି ଆପଣମାନଙ୍କୁ ହସେଇବି, ପୁଣି ଆପଣଙ୍କ ସହିତ ଜୀବନ କାଟିବି।
ଆଉ ଟିକେ ପଛକୁ ପଳେଇ ଆସ।
କିଭଳି ଭାବରେ ନିଆଯାଉଛି ପିଣ୍ଟୁ ନନ୍ଦକୁ।
ଭାଇ, ମୋବାଇଲଟା କାଢ଼।
ଦେଖୁଥିବେ ଏବଂ ଏପଟେ ରାନୀ ମ୍ୟାଡ଼ାମ ମଧ୍ୟ ଯାହା ଆଣିଥିଲେ ଅର୍ଥ ଯାତ୍ରା ପେଣ୍ଡାଲରୁ ଆଣିଥିଲେ, ସେ ମଧ୍ୟ ଦାନ ଯେଉଁ ସଂଗ୍ରହ କରିଥିଲେ ତା ମଧ୍ୟ ଦିଆଯାଉଛି। କାରଣ ଯେହେତୁ ଜଗତସିଂହପୁର ହଉ, ଭୁବନେଶ୍ୱର ବିମାନ ବନ୍ଦର ହଉ, ଏଇସବୁ ସ୍ଥାନରୁ ମଧ୍ୟ ଦାନ ସଂଗ୍ରହ କରିଥିଲେ ରାନୀ ପ୍ରିୟଦର୍ଶିନୀ, ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ବିଶିଷ୍ଟ ଅଭିନେତ୍ରୀ। ଏବଂ ମଧ୍ୟ ଆମେ କହିପାରିବା କ୍ରାଉଡ ଫଣ୍ଡିଂ ହେଉଛି କିଛି। ଯେହେତୁ ଜଗତସିଂହପୁର ହଉ, ଭୁବନେଶ୍ୱର ବିମାନ ବନ୍ଦର ହଉ, ଏଇସବୁ ସ୍ଥାନରୁ ମଧ୍ୟ ଦାନ ସଂଗ୍ରହ କରିଥିଲେ ରାନୀ ପ୍ରିୟଦର୍ଶିନୀ, ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ବିଶିଷ୍ଟ ଅଭିନେତ୍ରୀ। ଏବଂ ମଧ୍ୟ ଆମେ କହିପାରିବା କ୍ରାଉଡ ଫଣ୍ଡିଂ ହେଉଛି କିଛି ଏବଂ ଗୋଟେ ବଡ଼ ପ୍ରୟାସ ମଧ୍ୟ କରାଯାଉଛି ଏବଂ ତାଙ୍କର ସମସ୍ତେ ଆଶୁ ଆରୋଗ୍ୟ କାମନା। ତେଣୁ ସମସ୍ତେ ପାଇଁ ଗୋଟେ ସାହାଯ୍ୟ ସହଯୋଗର ହାତ ମଧ୍ୟ ବଢ଼ାଉଛନ୍ତି।
ପିଣ୍ଟୁ ଭାଇ ଭଲ ହେଇକି ମୋ ସାନ ଭାଇ ଆସିବ। ଆମେ ସମସ୍ତେ ଅଛୁ ଓଡ଼ିଶାବାସୀ ତା ସାଙ୍ଗରେ ଏବଂ ଡେ ଭାଇ ଭଳିଆ, ବଡ଼ ଭାଇ ଭଳିଆ ଅଛି।
କର୍ତ୍ତବ୍ୟ ରହିଥାଏ, ତାହା ମଧ୍ୟ ସେ ଅଙ୍ଗେ ନିଭାଉଥିବେ ଆପଣମାନେ ଏବଂ ଟିଭି ପରଦା ଦେଖିପାରୁଛନ୍ତି ଯେ କିଭଳି ଭାବରେ ରାନୀ ପ୍ରିୟଦର୍ଶିନୀ ସହଯୋଗର ହାତ ବଢ଼ାଇଛନ୍ତି ଏବଂ ଅନ୍ୟ
ଦରଖାସ୍ତ ସେଇ QR କୋଡରେ ତା ବଡ଼ ଭାଇ ନମ୍ବରରେ ସମସ୍ତେ ପଇସା ପଠାନ୍ତୁ। ଚାରଣା ଭାଗ ଧରିକି ଯାଉଛୁ, ଯେତିକି ଦରକାର।